ଏଇ ଶୁଣୁ।
କଣ?
କଣ କରୁଛୁ?
ବସେ, କଣ କରିବି?
Happy Rose Day.
ଏଇଟା ରୋଜ?
ଆଉ କଣ?
ଗେଣ୍ଡୁ ଫୁଲ ଆଣି କହୁଛ ହାପି ରୋଜ ଡେ?
ଏଇଟାକୁ ଭାବି ଦଉନୁ ବର୍ତ୍ତମାନ ଗୋଲାପଟା ବୋଲି।
ସେଇଟା ବି ପୁଣି ଆମ ଦୁଆର ମୁହଁରେ ଫୁଟିଥିଲା।
ଓ, ଏଇଟା ଗେଣ୍ଡୁ ନୁହଁ, ଏଇଟା ବା ମଣ୍ଡା ହବ, ମଣ୍ଡା ବଡ ହେଲେ ମଣ୍ଡା ହବ ଏଇଟା।
ସେ ମଣ୍ଡା ହଉ କି ଗେଣ୍ଡୁ ହଉ, ଇଏ ରୋଜ ନୁହଁ।
ତ ହଉ ନା, ମୁଁ ତ ଦେଲି ନା, କହିଦେଲି ରୋଜ ଡେ ବୋଲି ଗୋଟେ ଫୁଲଟା ତ ଦେଇଛି, ଆଉ କଣ ଅଛି? ଗୋଲାପ ବଦଳରେ ମଣ୍ଡା ଦେଇ ଦେଇଛି, ଗେଣ୍ଡୁ ଦେଇ ଦେଇଛି, ଆଉ କଣ?
ହଉ, ଠିକ ଅଛି। ଏଇ ଟିକେ ପୂର୍ବରୁ କଣ କହୁଥିଲ?
ଏଇ ଶୁଣୁ।
ତାପରେ?
କଣ କରୁଛୁ?
ତାପରେ?
Happy Rose Day.
Same to you.
मेरी बिल्ली मेरे को म्यू।
ଏ ପ୍ରଭୁ, ଇଏ ଫେବୃଆରୀ ମାସର ପ୍ରତ୍ୟେକ ବର୍ଷ 7 ଦିନଟାକୁ ଟିକେ ଚେଞ୍ଜ କରିଦେଲେ ହନ୍ତାନି? ଆଜି ହେଉଛି ପ୍ରପୋଜ ଡେ। କେମିତି କ'ଣ ପ୍ରପୋଜ କରିବି ମୁଁ ନିଜେ ବି ବୁଝିପାରୁନି। ଭଗବାନ ଭରସା ମୋତେ। କ'ଣ କରିବ କେଜାଣି ଏନେ।
ଆସିଗଲ? ଆଜି ପ୍ରପୋଜ ଡେ ରେ କଣ ପ୍ରପୋଜ କରିବ?
ଦେଖୁଛି ଦେଖୁଛି କ'ଣ କରିହବ।
ତମେ ଜାଣିଛ? ହଉ, ଏଥର ମୁଁ ଆସୁଛି।
ଯା ଶଳା, ଇଏ ଟିଭି ସିରିଏଲ ଦେଖି ମୁଣ୍ଡ ଖରାପ। କୋଉ ସିରିଏଲରେ କିଏ ଗୋଟେ କେମିତି ପ୍ରପୋଜ କରିଦେଇଛି, ଇଏ ଚାହୁଁଛି ମୁଁ ତା ଭଳିଆ ପ୍ରପୋଜ କରେ।
ହଉ ଶୁଣ, ଆଜି ରାତିରେ ତମ ମନ ପସନ୍ଦର ଖାଇବା ତିଆରି କରିଦେବି।
କଣ? ମୋ ମନ ପସନ୍ଦର ଖାଇବା? ଆଉ ତାହେଲେ ଗୋଟେ କାମ କରେ, ମତେ ଗୋଟେ କଥା କହିଲୁ, କୋଉ ତରକାରୀରେ ଲୁଣ ପଡେନି? ଶୁଣୁ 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 ଶୁଣୁ, ଏତେ ଆଉ ଭାବିବା ଦରକାର ନାହିଁ। ତୁ ଯା, ଭାବିକିରି ମତେ କହିବୁ ଆଉ। ଯା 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 ଯା, ଭାବୁଥା। ଟିଭି ସିରିଏଲ ଦେଖିକିରି ପ୍ରପୋଜ ଡେ କଥା ଭାବି ଦେଇଛି ନା, କିନ୍ତୁ ସେ ଟିଭି ସିରିଏଲରେ ମୁଁ ଯୋଉ ପ୍ରଶ୍ନ ପଚାରିଛି ସେମିତିକା ପ୍ରଶ୍ନ ପଚାରି ନଥିବେ। ଏବେ ସେ ଖାଲି ଭାବୁଥିବ ଭାବୁଥିବ ଭାବୁଥିବ, ପ୍ରପୋଜ ଡେ ସରିଯାଇଥିବ। ଭାବୁଥା।
ଆଜି ହେଉଛି ଚକୋଲେଟ୍ ଡେ। ତ ଚକୋଲେଟ୍ ଦେଇକିରି ଆଜି ଡେଟାକୁ ଗୋଟେ ଅଲଗା ପ୍ରକାର କରେଇବା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେଉଁ ଭଳିଆ ମାନେ ୱିଶ୍ କରିଥିଲି। ପ୍ରଥମ ଥର ଗେଣ୍ଡୁ ଫୁଲ ଦେଇ ଦେଇକି ୱିଶ୍ କଲି, ଗୋଲାପ ଫୁଲ ବଦଳରେ। ତାପରେ ଆସିଗଲା ପ୍ରୋମିସ୍ ଡେ। ଆଉ ପ୍ରୋମିସ୍ ଡେରେ ତ ଯାହା ହେଲା ଅବସ୍ଥା ତ ଦେଖିଥିବେ। ଆଉ କ'ଣ ପ୍ରୋମିସ୍ କରିବି, ଟେନସନ୍ ନେଇକିରି କୋଉ ତରକାରୀରେ ଲୁଣ ପଡ଼େନି କହିଦେଇଛି। ଭାବୁଛି ବସିକି ପ୍ରୋମିସ୍ ଡେ ମୋର ସରିଗଲା। ତେଣୁ ଚକୋଲେଟ୍ ଡେରେ ଭାବୁଛି ଗୋଟେ ବଡ଼ ଚକୋଲେଟ୍ଟେ ଦେଇଦେବା। ବଡ଼ ଚକୋଲେଟ୍ ମାନେ କେତେ ବଡ଼? ଏତେ ବଡ଼ ଦେଇଦେବା। ଏତେ ବଡ଼ଟା, ଏତେ ବଡ଼ଟା ଦେଇଦେଲେ ମନ ତାର ପୁରା ଏକଦମ ଖୁସି ହେଇଯିବ। କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ ଚକୋଲେଟ୍ଟା ଦେବି, ସେ ଷ୍ଟାଇଲଟାକୁ ସେ ଦେଖିକିରି ଖୁସି ହବ କି ହବନି, ମୁଁ ସେଇ କଥା ଭାବୁଛି। ନାଇଁ, ହେଇଯିବ, ହେଇଯିବ ପକ୍କା। ଯଦି ନହବ ମନେଇ ଦେବି ନା। ଆଉ ତ ଚକୋଲେଟ୍ଟା ବି ଦେଖିବାର ଅଛି, କେମିତିଆ ଚକୋଲେଟ୍ଟା ଦେବି। କିଣିକି ଆଣିଥିବ। ଏଇ ଚକୋଲେଟ୍ ଖାଇବ ଆଜି। ଶୁଣ, ଚକୋଲେଟ୍ ତ ଚକୋଲେଟ୍ ମିଠା ଲାଗିବା ଦରକାର, ଆଉ କ'ଣ ଖଟା ଲାଗିବ କି? ଚକୋଲେଟ୍ଟା ଦେଲେ ମିଠା ଲାଗିବା ପାଇଁ ଦିଅନ୍ତି। ତେଣୁ ପାଟିଟା ଟିକେ ମିଠା ହେବା ଦରକାର, ଆଉ ସିଏ ବୁଝିବା ଦରକାର ଯେ ମୋତେ ଚକୋଲେଟ୍ ଦେଇଛନ୍ତି। ଆଉ ମୁଁ ବି ଛାଡ଼ିବା ଜନ୍ତୁ ନୁହଁ, ଚକୋଲେଟ୍ ଦେଇକି ପାଟି ମିଠା କରେଇ ଦେବି ଭାବୁଛି। ଦେଖିବା କ'ଣ ହେଉଛି।
Sunshine, sunshine, sunshine. I think I found it now. What I've been looking for. Isn't it beautiful?
ଆଜି ହେଉଛି ଟେଡି ଡେ। ଭାବୁଛି ଟେଡିଟା ଗିଫ୍ଟ କରିବାଟା ବଢ଼ିଆ ହବ। ଭଲ ଲାଗୁଛି ନା ନାଇଁ? ଯଦି ଭଲ ଲାଗୁଛି, ଦେଖନ୍ତୁ ମୁଁ ତା ପର୍ଦା କ'ଣ କରୁଛି, କାହିଁକିନା ମୋର ଟିକେ ଷ୍ଟାଇଲ୍ ଅଲଗା। ପ୍ୟାକ୍ କରିଦେବାକୁ ଏଥର କହୁ।
ଆଚ୍ଛା ଭାଇ, ସେଇ ଗିଫ୍ଟଟା ଦେଲେ, ସେଇ ଯୋଉଟା ଏଇଟା ତ।
ହଁ, ବଢ଼ିଆ ହେଇଛି ଆଉ।
ଏଇଟା ନେବେ ତ?
ହଁ।
ଦେଖିଲେ ଗୋଟେ, ନଉଛନ୍ତି ଗୋଟେ।
ଓହୋ।
ଆପଣ ବୋଧେ ବୁଝିପାରୁନାହାନ୍ତି କଥାଟାକୁ। ମୁଁ ବାହା ହେଇସାରିଲାଣି, ଆଉ ମୁଁ ଯଦି ଗୋଟେ ବଡ଼ ବଡ଼ ଗିଫ୍ଟ ନେଇକି ଦେବି, ଆର ବର୍ଷକୁ ମୋ ଘରେ ଆଉ ଜାଗା ନଥିବ। ତେଣୁ ମୁଁ ଚାହୁଁନି ଆଉ ବଡ଼ ଦେବା ପାଇଁ। ଆଉ ଏମିତି ଛୋଟିଆ ଗିଫ୍ଟ ଦେଇଥିବି, ତାପରେ ଜୀବନ ସାରା ସିଏ ଆଉ କହିବନି ଯେ ଇଏ ଗିଫ୍ଟ ଦେବେ ବୋଲି। ଏବେ ବୁଝି ଯାଇଥିବେ। ଆଉ ଆପଣମାନେ ବି ଶୁଣନ୍ତୁ, ଏମିତିଆ ଗିଫ୍ଟ ଦେବି, ଏଇ ଗିଫ୍ଟରେ ତା ମନ ଏକାଥରେ ଶାନ୍ତି ହେଇଯିବ।
ତ ମୁଁ କିଏ କହୁଛି କରିବା ପାଇଁ ବା? ଘରେ କଣ ଲୋକ ନାହାନ୍ତି? ଘରେ ଆଉ ଲୋକ ନାହାନ୍ତି?
ନାଇଁ, ଘରେ ଲୋକ ଅଛନ୍ତି ଯେ, ମୁଁ ଏଇଥିପାଇଁ ଆଜି କରୁଛି। ମୁଁ ଆଜି ପ୍ରୋମିସ୍ ଡେଟା, ମୁଁ ଗୋଟେ ପ୍ରୋମିସ୍ କରିଥିଲି, ଚୁଙ୍ଗୁଡ଼ି କରିକି ତତେ ଖାଇବାକୁ ଦେବି।
ପ୍ରମିସ୍ କରିଥିଲେ ମତେ ଚିଙ୍ଗୁଡ଼ି ଖାଇବାକୁ ଦେବେ?
ଆରେ ଶୁଣୁ, ବର୍ତ୍ତମାନ ଯୋଉ ଯୁଗ ହେଲାଣି, promise day, love day, hug day, kiss day, ଅମୁକ ଡେ, ସମୁକ ଡେ, ବକ ଡେ, ଢିଙ୍ଗ ଡେ, ଏଇଗୁଡ଼ାକରେ ସେଇଗୁଡ଼ା ସବୁ ସମସ୍ତେ କରୁଛନ୍ତି। ତ ମୁଁ ଟିକେ ଡିଫରେଣ୍ଟ କରିବା ପାଇଁ ଚାହିଁଲି। ମୁଁ ପ୍ରୋମିସ୍ କଲି ତତେ ଚୁଙ୍ଗୁଡ଼ି ଖୁଆଇବି।
ସରି ଭଗବାନ।
କଣ ମଜା ଲାଗିଲା ନା ନାଇଁ?
ମଜା ଲାଗିଲା।
ଆରେ, ଏମିତି ଏ କାମଟା କଲି, ସେମିତି ପ୍ରୋମିସ୍ ପୁରା କଲି, ଆଉ ଗଲା ଆମେ ମିଶିବା ସମସ୍ତେ ଖାଇଦେବା କଥା। ଆଉ କଣ ଅଛି? ଭାଜିଦେଲି। ଯଦି ତୁ କହୁଛୁ ତାହେଲେ ଏଇଠୁ କଣ୍ଟିନ୍ୟୁ କର। ଆଜି ହଉଛି ହଗ୍ ଡେ, ହଗ୍ ଡେ, ହଗ୍ ଡେ। ଏଇ 6 ଦିନ ହେଲାଣି ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ହାଁ, କେମିତି 6 ଦିନ ଆସିବ, ମାନେ ହଗ୍ ଡେଟା ଆସିବ। ଆଜି ଆସିକି ଫାଇନାଲି ପହଞ୍ଚିଗଲା। କେମିତି ହବ କରିବି, କେମିତି ହବ କରିବି, ଏମିତି ଏମିତି କରିବି, ମୁଁ ଭୁଲି ଯାଉଛି, କଣ କରିବି? ଇଏ ରାସ୍ତା କଡ଼ରେ ଛୁଆ ଗୁଡ଼ାକ ଯାହା ହଉଛନ୍ତି, ତାକୁ ଦେଖିଲା ମାତ୍ରେ କି ମୋ ମନଟା ହିଁ ସତେଜ ହେଇଯାଇଛି। ଏ ଛାଡ଼ ଛାଡ଼, ସେ ଛୁଆ ଯାହା କରୁଛନ୍ତି କରନ୍ତୁ, ଆଜି ହଗ୍ ଡେ, ମୁଁ ହଗ୍ କରିବି।
କଣ ହେଲା, ଏତେ ଖୁସିରେ ନାଚ ହଉଛି?
ଆଜି ପରା ହଉଛି ହଗ୍ ଡେ।
ଆଚ୍ଛା, ଆଜି ହଗ୍ କରିବାକୁ ଭାରି ଇଚ୍ଛା ହଉଛି ନାଇଁ? ରୋଜ ଡେରେ ଗେଣ୍ଡୁ ଫୁଲ, ପ୍ରପୋଜ ଡେରେ କୋଉ ତରକାରୀରେ ଲୁଣ ପଡେନି?
ମତେ ଗୋଟେ କଥା କହିଲୁ, କୋଉ ତରକାରୀରେ ଲୁଣ ପଡେନି?
ଚକୋଲେଟ ଡେରେ ସେ ପୁଣି ଛୋଟ ଚକୋଲେଟ। ଆଉ ଟେଡି ଡେରେ କୋଉ ଭଳିଆ ଟେଡି ଦେଇଥିଲ କହିଲ?
ଏଇ ଗିଫ୍ଟରେ ତା ମନ ଏକାଥରେ ଶାନ୍ତି ହେଇଯିବ।
ପ୍ରମିସ୍ ଡେରେ ଚୁଙ୍ଗୁଡ଼ି ତରକାରୀ ଦେଲ।
ଆଜି ପ୍ରୋମିସ୍ ଡେଟା, ମୁଁ ଗୋଟେ ପ୍ରୋମିସ୍ କରିଥିଲି, ଚୁଙ୍ଗୁଡ଼ି କରିକି ତତେ ଖାଇବାକୁ ଦେବି।
ଆଜି ହଗ୍ ଡେରେ ହଗ୍ କରିବ ନାଇଁ? ଶୁଣ, ଏତେ ଖୁସି ହୁଅନି, ମନେ ମନେ ହଗ୍ କରିଦିଅ।
ପୂର୍ବ ଜନ୍ମର ଫଳ, ନାଇଁ, ପୂର୍ବ ଦିନ ଗୁଡ଼ାକର ଫଳ। ଯାହା କରିଥିଲି ତାହା ବର୍ତ୍ତମାନ ପାଇଲି। ଆଉ